ଟି-20 ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଛି ଭାରତ। ଆଫଗାନିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡ ବିଜୟୀ ହେବା ପରେ ଭାରତର ଯାତ୍ରା ଶେଷ ହୋଇଛି। ଏଥିସହିତ ଚତୁର୍ଥ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ ହାରିଥିଲେ ଭାରତ ଶେଷ ମୁକାବିଲାରେ ନାମିବିଆକୁ ହରାଇ ସେମିଫାଇନାଲରେ ପ୍ରବେଶ କରିବାକୁ ଚେଷ୍ଟା କରିଥାନ୍ତା। ଅନ୍ୟପଟେ ସମସ୍ତ ପ୍ରକାରର ଆଇସିସି ଇଭେଣ୍ଟରେ 15 ଥର ସେମିଫାଇନାଲ ଖେଳିଥିବା ଭାରତ 2021 ପରେ ପ୍ରଥମ ଥର ନକଆଉଟକୁ ଉନ୍ନୀତ ହୋଇପାରିନାହିଁ। ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରୁପ୍ ଏରୁ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଏବଂ ଗ୍ରୁପ୍ ବିରୁ ପାକିସ୍ତାନ ଓ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେମିରେ ଇଂଲଣ୍ଡ ସହ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ସହ ଅଷ୍ଟ୍ରେଲିଆର ମୁକାବିଲା ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଟି-20 ବିଶ୍ୱକପ୍ ଦୌଡ଼ରୁ ଯେଭଳି ଭାବରେ ଭାରତ ବାଦ ପଡ଼ିଛି, ତ ନିହାତି ଭାବରେ ଗୋଟେ ନୈରାଶ୍ୟଜନକ ପରିସ୍ଥିତି ଦେଖାଦେଇଛି। କିନ୍ତୁ ତଥାପି ବି ଖେଳାଳିଙ୍କର ମନୋବଳକୁ ବଢ଼ାଇବାର ଆବଶ୍ୟକତା ବର୍ତ୍ତମାନ ରହୁଛି କ୍ରୀଡ଼ାପ୍ରେମୀ ହିସାବରେ।
ଦେଖନ୍ତୁ, ଖେଳାଳି it is a part of game, but ଆମେ ବିଶ୍ୱକପକୁ ଯୋଉଭଳି ଭାବରେ ଯାଇଥିଲେ, ବିଶ୍ୱକପ ପାଇଁ ଆମର କିଛି ପ୍ରିପାରେସନ ହେଇନଥିଲା। ଆମର ଗୋଟେ ଇଏ ହଉଛି ଆମେ ଆଇପିଏଲ ଖେଳୁଛେ। ଆଇପିଏଲ ସର୍ବସ୍ୱ ହେଇଗଲାଣି ବର୍ତ୍ତମାନ ଭାରତୀୟ କ୍ରିକେଟ। ତେଣୁ ଆଇପିଏଲ ଅପେକ୍ଷା ବର୍ତ୍ତମାନ ମୂଳ କ୍ରିକେଟକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଇପିଏଲ ରେ ଟିମ୍ ବଢିଲେ ଆର ଆଉଟକମ୍ କିଛି ହବ ନାହିଁ, କେବଳ ପଇସା। ଆମେ will be richer by money, but ଖେଳିବାକୁ ହେଲେ ପ୍ଲେୟାରଙ୍କୁ ସଫିସିଏଣ୍ଟ ବିଶ୍ରାମ ଦରକାର ଏବଂ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ ବିଶ୍ୱକପକୁ ଯିବା ପୂର୍ବରୁ କିଛି ପ୍ରସ୍ତୁତି ଶିବିର ହେଇନଥିଲା। ଆମେ ସିଧା ଆଇପିଏଲ ସରିଲା, ଆମେ ସେଠି ଯାଇକିରି ପହଞ୍ଚିଥିଲେ ଖେଳିବା ପାଇଁ। ବହୁତ ଖେଳାଳି ଆଘାତ ଜନିତ କାରଣରେ ଥିଲେ। ଏନିୱେ, ଯାହା ବି ହେଲେ ଆମେ ଯେହେତୁ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା ପ୍ରଥମ ଦିଟି ମ୍ୟାଚ୍, ତେଣୁ ଆମମାନେ ସେମିଫାଇନାଲରେ ଆମେ ଯଦିଓ ଭାରତୀୟ ହିସାବରେ ଆଶାବାଦୀ ଥିଲେ, କିନ୍ତୁ ସେମିଫାଇନାଲ ର ଦଳ ହିସାବରେ ଆମେ ଡିଜର୍ଭ କରୁନଥିଲେ ସେ ଜାଗା। ତେଣୁ ଯାହା ବି ହଉ, ଖେଳାଳି ମାନେ ପଛ ଦିଟା ମ୍ୟାଚ୍ ଭଲ ଖେଳିଥିଲେ। ତେଣୁ ଯାହା ଫେରିବା ପୂର୍ବରୁ ସେମାନେ ୱିନିଂ ନୋଟରେ ଫେରିବେ ଏବଂ ସେମାନଙ୍କର ମନୋବଳ ଭଲ ରହିବା ଦରକାର ଏବଂ ସମାଲୋଚନା ସବୁବେଳେ ଗଠନମୂଳକ ହବା ଦରକାର। ଆଉ Board of Cricket Control Board, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ଆମେ ଆଇପିଏଲ ସର୍ବସ୍ୱ ହେଇ ରହିଲେ ଚଳିବ ନାହିଁ। ଆମକୁ ଖେଳାଳି ମାନଙ୍କର ବିଶ୍ରାମ ଏବଂ ଏଇ ଯୋଉ ସିଡ୍ୟୁଲ ବନଉଛନ୍ତି, ଇଣ୍ଟରନ୍ୟାସନାଲ କ୍ରିକେଟରେ ଯୋଉ ସିଡ୍ୟୁଲ ବନଉଛନ୍ତି, ସେଥିପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ଟିକେ ସିଡ୍ୟୁଲକୁ ଦେଖିକି ବନେଇବା କଥା ଆବଶ୍ୟକତା ରହୁଛି। ଯେମିତିକି ଆପଣ କହୁଥିଲେ ଯେ ଆମେ ଆଇପିଏଲ ସରୁ ସରୁ ଯେମିତିକି ବେଶୀ ଗ୍ୟାପ୍ ମିଳିନଥିଲା, ତ ଆଉ ଟିକେ ଖେଳାଳିମାନେ ଯଦି ପ୍ରାକ୍ଟିସ କରିଥାନ୍ତେ ଏବଂ ଯେମିତିକି ଖେଳାଳିମାନେ ଆହତ ବି ଥିଲେ, ଇଞ୍ଜୁର ଥିଲେ, ତ ସେମାନଙ୍କୁ ପ୍ରପର ରେଷ୍ଟ ଗୋଟେ ଦରକାର ଥିଲା ଏବଂ ମେଣ୍ଟାଲି ପ୍ରିପେୟାର କଥା କୁହନ୍ତୁ, ପ୍ରେସର କଥା କୁହନ୍ତୁ, ଅନେକ ରହିଥିଲା, ସେଇଟା ବି ଗୋଟେ ଫ୍ୟାକ୍ଟର ହେଇପାରେ ଆମେ କହିପାରିବା।
ନିଶ୍ଚିତ ଭାବରେ। ଯଦି ଆମେ ଆମର ଦେଖନ୍ତୁ, ଆମେ ଇଂଲଣ୍ଡରେ ମ୍ୟାଚ୍ ଖେଳିଲେ, ସିଧା ଆସିଲେ, ସେଠୁ ଗଲେ ଆଇପିଏଲ ଖେଳିଲେ। ଆଇପିଏଲ ର 2 ଦିନ ପରେ ମାନେ ୱାର୍ଲଡ କପ୍ ଷ୍ଟାର୍ଟ ହେଇଗଲା। ତ ଆମେ ମାନେ ଗୋଟେ ବିଶ୍ୱକପ୍, ଗୋଟେ ଏଡେ ବଡ ଇଭେଣ୍ଟ ପାଇଁ ଆମର ଗୋଟେ କିଛି ସ୍ପେଶାଲ ପ୍ରିପାରେସନ ନଥିଲା। ଆଇପିଏଲ ରେ କିଏ କୋଉ ଟିମ ରୁ ଖେଳୁଥିଲା, ବଟ୍ ଗୋଟେ ଦଳଗତ ଭାବରେ ଏମାନେ କୌଣସି ପ୍ରସ୍ତୁତି ଶିବିର ହେଇନଥିଲା। ମାନେ କୋଚ, ମେଣ୍ଟର କି ଯୋଉମାନେ ରହିଲେ ଆମର ଟିମ୍ ମ୍ୟାନେଜମେଣ୍ଟ ଏକାଠି ରହିକି ଗୋଟେ କିଛି କରିନଥିଲେ, ଗୋଟେ ପ୍ରସ୍ତୁତି ଶିବିର ମଧ୍ୟ ହେଇନଥିଲା। ତେଣୁ ସିଧାସଳଖ ଯାଇଥିଲେ ସେଠି ଖେଳିବା ପାଇଁ, ଯାହା ହବ। ତେଣୁ ସେ ଆମେ ପ୍ରଥମରୁ ଦିଟା ମ୍ୟାଚ୍ ଖରାପ ଖେଳିଲେ। ତେଣୁ ଆମେ ଆଫଗାନିସ୍ତାନ ଜିତିବ, ଆମେ ଯିବା, ଏଇଟା ଆମେ ଗୋଟେ ଖାଲି ମାନେ ବୁଡି ଯାଉଥିବା ଲୋକ ଯେମିତି କୁଟା ଖିଅକୁ ଆଶ୍ରା କରେ, ସେଇଭଳିଆ ଭାବରେ ଆମେ କେବଳ ଆଶା କଲେ କାଳେ ଆଫଗାନିସ୍ତାନ ଜିତିଗଲେ ଆମେ ସେମିଫାଇନାଲ ପଳେଇବା। ତେଣୁ ଏସବୁର ଗୋଟେ ପ୍ରପର ମାନେ ଇଏ ହବା ଦରକାର ଏବଂ ଆଗକୁ ଯେମିତି ମାନେ ଏଇଟା ପୁନରାବୃତ୍ତି ନ ହୁଏ, ତାକୁ ପ୍ରପର ପ୍ଲାନିଂ କରିବା ଦରକାର। ମୁଁ କହୁନି ଯେ ମାନେ ପ୍ଲାନିଂ କଲେ ସବୁବେଳେ ସକ୍ସେସଫୁଲ ହବ, ବଟ୍ ପ୍ଲାନିଂ କଲେ ଆମେ ବେଟର ଇଏରେ ରହିପାରିବା, ଆମେ ସବୁବେଳେ ଭାବିପାରିବା ଆମେ ଭଲ କରିପାରିବା।
ନିହାତି ଭାବରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯେମିତି ଆପଣ କହିଲେ, ଅନେକଙ୍କ ମତ ଏଇଟା ରହୁଛି, ଅନେକ ବୁଦ୍ଧିଜୀବୀଙ୍କ ମହଲରେ ବି ଏଇ କଥାଟି ରହୁଛି ଯେ ପ୍ରପର ପ୍ଲାନିଂ କଲେ ପୁରା 100% ନହେଲେ ବି ଆମେ ଆମର ବେଷ୍ଟ ଦେଇପାରିବା। ସେ ତ ବେହେରା ବଡ଼ କଥା ରହୁଛି। ପରବର୍ତ୍ତୀ ସମୟରେ ନିହାତି ଭାବରେ ଏଇ କଥାଟିକୁ ସିରିୟସଲି କନସର୍ନ କରିବେ ବିସିସିଆଇ, ଏ ଆଶା ବର୍ତ୍ତମାନ ସମସ୍ତଙ୍କର ରହୁଛି।
ନିଶ୍ଚିତ କରିବା କଥା। ଦେଖନ୍ତୁ, ଯୋଉଭଳି ଭାବରେ ମୁଁ ପୁଣି କହୁଛି, ଆଇପିଏଲ ଯେମିତି ଗୋଟେ କହନ୍ତିନି କି ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ, ସେଇଭଳି ଆଇପିଏଲ ଖାଲି ଆଇପିଏଲ ଖେଳିକିରି ଲୋକ ଏତେ ଆଇପିଏଲ ର ଟିମ୍ ବଢି ଯାଉଛି, ଲୋକମାନଙ୍କୁ ଖାଲି ପ୍ଲେୟାର ମାନେ ପଇସା ପାଉଛନ୍ତି। ତେଣୁ ପଇସା ପଛରେ ଗୁଡାଏ ପ୍ଲେୟାର ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ବି ସେମାନେ ଆଇପିଏଲ ମ୍ୟାଚ୍ ଖେଳିଛନ୍ତି ଏବଂ ତାପରେ କ୍ୟାରି କରିଛନ୍ତି। ଯେମିତି ଆପଣଙ୍କୁ ଦେଖିବାକୁ ମିଳିଲା ଭୁବନେଶ୍ୱର କୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ସେମାନେ 100% ଫିଟ୍ ନୁହଁ, କିନ୍ତୁ ସେମାନେ ଆଇପିଏଲ ଦଳ ପାଇଁ ଖେଳିବାକୁ ବାଧ୍ୟ ହୋଇଥିଲେ, କାରଣ ସେମାନେ ତାଙ୍କ ଫ୍ରାଞ୍ଚାଇଜଠୁ କୋଟି କୋଟି ଟଙ୍କା ସେମାନେ ନେଇଛନ୍ତି। ତେଣୁ ଏଇସବୁ ଦିଗ ପ୍ରତି ବିସିସିଆଇ ଧ୍ୟାନ ଦେବା ଦରକାର ଆଉ ଆଇପିଏଲ ର କଣ୍ଟ୍ରୋଲ ବି ବିସିସିଆଇ ହାତରେ ରହିବା ଦରକାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସେମିଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ ହାରିଥିଲେ ଭାରତ ଶେଷ ମୁକାବିଲାରେ ନାମିବିଆକୁ ହରାଇ ସେମିଫାଇନାଲରେ ପ୍ରବେଶ କରିବାକୁ ଚେଷ୍ଟା କରିଥାନ୍ତା, କିନ୍ତୁ ନ୍ୟୁଜିଲାଣ୍ଡ ଜିତିଛି ଆଫଗାନିସ୍ତାନ ମ୍ୟାଚ୍ରେ ଏବଂ ନ୍ୟୁଜିଲାଣ୍ଡ ପ୍ରବେଶ କରିଛି ସେମିକୁ।